ଧ।
ଛତା ବାଡ଼ି ଧ।
ଆଚ୍ଛା ପ୍ରୀତି, ଭଉଣୀଙ୍କ ସହିତ ଫାଇଟିଂ ହୁଏ କି ନାହିଁ? ଟିକେ ଟିକେ ହୁଏ, ବେଳେ ବେଳେ।
15 କେ 15।
15 କେ 15। କନ୍ୟା ରତ୍ନ କର ଯତ୍ନ, ଲକ୍ଷ୍ମୀ ସେ ଆମର।
କନ୍ୟା ରତ୍ନ
କର ଯତ୍ନ, ଲକ୍ଷ୍ମୀ ସେ ଆମର।
15 ଦୁଗୁଣେ 30।
15 ଦୁଗୁଣେ 30। ପଢ଼ାଇବା ବଢ଼ାଇବା ତାଙ୍କୁ ହସି ହସି, ପଢ଼ାଇବା ବଢ଼ାଇବା ତାଙ୍କୁ ହସି ହସି।
ଘରେ କିଏ ବେଶୀ ଦୁଷ୍ଟ, ନାନୀ ନା ତମେ? ଦି ଜଣ ଦି ଜଣଙ୍କୁ ଅନଉଛ ଦୁଷ୍ଟ। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଆରେ ପଣିକିଆ ଗାଇକି ଦୁଇଟି କୁନି ଝିଅ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ଯେତେବେଳେ ଓଡ଼ିଆ କଥା କହିବା, ଓଡ଼ିଆ ଭାଷା ଶିଖିବା, ଓଡ଼ିଆରେ ପଣିକିଆ ଲେଖିବା ବର୍ତ୍ତମାନ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି। ସମସ୍ତେ ବେଶୀ ଇଂଲିଶ ମିଡ଼ିୟମ ସ୍କୁଲକୁ ଯାଉଛନ୍ତି ଏବଂ ପିଲାମାନେ, ବାପା ମା ମାନେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି। ଘରେ ପିଲାମାନେ ହିନ୍ଦୀ ଆଉ ଇଂଲିଶରେ କଥା ହେଉଛନ୍ତି। ସେ କ୍ଷେତ୍ରରେ ସୋସିଆଲ ମିଡ଼ିଆରେ ଗୋଟେ ପଣିକିଆ ବହୁତ ଭାଇରାଲ ହେଉଛି ଏବଂ ଆପଣମାନେ ଜାଣିଥିବେ, ଦୁଇ କେ ପଣିକିଆ ଗାଇକି ଦୁଇ ଭଉଣୀ ବହୁତ ଭାଇରାଲ ହେଇଥିଲେ। ପାଖାପାଖି 95 ଲକ୍ଷ ଭ୍ୟୁଜ୍ ତାଙ୍କର ଚ୍ୟାନେଲରେ ଥିଲା। ତେବେ ସେଇ କୁନି ଝିଅ ଦି ଜଣ ଆଜି ମୋ ସାମ୍ନାରେ ଅଛନ୍ତି। ତାଙ୍କୁ ଆମେ welcome କରିବା ଆମ ଚ୍ୟାନେଲକୁ ଆଉ ତାଙ୍କ ବିଷୟରେ ଜାଣିବା ବହୁତ ସାରା କଥା, କେମିତି ପଣିକିଆ ଗାଇଲେ ଏବଂ ବର୍ତ୍ତମାନ ତାଙ୍କର ନୂଆ ପଣିକିଆ କ'ଣ ଆସୁଛି ସେ ସମ୍ପର୍କରେ ଆଲୋଚନା କରିବା। ସେ ଦୁଇ ଭଉଣୀ ହେଉଛନ୍ତି ପ୍ରୀତି ସୁଲଗ୍ନା ଆଉ ଶ୍ରୁତି ସୁଲଗ୍ନା। ହାଇ ପ୍ରୀତି ସୁଲଗ୍ନା।
ହାଏ ସାଙ୍ଗମାନେ।
ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା।
ତମ ସାଙ୍ଗ ସୁଲଗ୍ନା କୁଆଡ଼େ ଗଲେ? ଏସବୁ ଥିଲେ। ଆଚ୍ଛା, କେମିତି ବର୍ତ୍ତମାନ କେମିତି ଅଛ ପ୍ରୀତି ସୁଲଗ୍ନା, କୁହ?
ବହୁତ ଭଲ।
କେବେଠୁ? ତମେ ଯେତେବେଳେ 2 ବର୍ଷ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା, ମୁଁ ଦେଖିଥିଲି, ଦୁଇ କେ ପଣିକିଆ ଗାଇଥିଲ, ଆହୁରି କୁନି ଥିଲ। ଏବେ ତମର କେତେ ବର୍ଷ?
ଏବେ 9।
ସେତେବେଳେ 7।
7 ନୁହେଁ, 5, 4 ଏତିକି ବର୍ଷ ଥିଲା।
5 ଥିଲା ନା 4 ଥିଲା?
4 ଥିବ।
4 ବର୍ଷ ଥିଲା, ଏବେ 2 ବର୍ଷ ପରେ 9 ହେଇଗଲା। 2 ବର୍ଷ ହେଇନି, ସେଟା 2 ଇୟର୍ସ ଏଗୋ ଲେଖା ହଉଛି। ଆଚ୍ଛା, ଦୁଇ କେ ପଣିକିଆ ଯୋଉ ଗାଇଥିଲ ମନେ ଅଛି? ଗାଇଲ ଟିକେ ଦେଖିବା।
ଦୁଇ କେ ଦୁଇ।
ଦୁଇ କେ ଦୁଇ।
କାଠ ଖାଇଗଲା ଉଇ।
କାଠ ଖାଇଗଲା ଉଇ।
ଦୁଇ ତିରିକି ଛଅ।
ଦୁଇ ତିରିକି ଛଅ।
ଛତା ବାଡ଼ି ଧ।
ଛତା ବାଡ଼ି ଧ।
ଦୁଇ ଚଉକୁ ଆଠ।
ଦୁଇ ଚଉକୁ ଆଠ।
ପଢ ବସି ପାଠ।
ପଢ ବସି ପାଠ।
ଦୁଇ ପଞ୍ଚା 10।
ଦୁଇ ପଞ୍ଚା 10।
ଚକା ମାଡ଼ି ବସ।
ଚକା ମାଡ଼ି ବସ।
ଦୁଇ ସହକ 12।
ଦୁଇ ସହକ 12।
ଗୁରୁଜୀ ନମସ୍କାର।
ଗୁରୁଜୀ ନମସ୍କାର।
ଦୁଇ ସତା 14।
ଦୁଇ ସତା 14।
ଦେଖରେ କଳା ବଉଦ।
ଦେଖରେ କଳା ବଉଦ।
ଦୁଇ ଅଷ୍ଟା 16।
ଦୁଇ ଅଷ୍ଟା 16।
ମାଛ ଖାଇବା ଶେଉଳ।
ମାଛ ଖାଇବା ଶେଉଳ।
ଦୁଇ ନୂଆ 18।
ଦୁଇ ନୂଆ 18।
ବେଙ୍ଗ କେ କଟର।
ବେଙ୍ଗ କେ କଟର।
ଦୁଇ ଦଶ 20।
ଦୁଇ ଦଶା 20।
ବାଘ ମାମୁଁ ଯୋଡ଼ିଏ।
ବାଘ ମାମୁଁ ଯୋଡ଼ିଏ।
ବାহ, ବହୁତ ସୁନ୍ଦର। ଶେଉଳ ମାଛ ଖାଇଛ? ଖାଇନ? ଖାଇନ କେମିତି କହିଲ?
ଆମକୁ ଭଲ ଲାଗେନି ଟିକେ। କିନ୍ତୁ ମାନେ ବାବା ମାମା ଖାଆନ୍ତି।
ଖାଆନ୍ତି, ତମେ କିନ୍ତୁ ଖାଅନି। ପଣିକା ଏଇ ଯୋଉ ଦୁଇ କେ ଦୁଇ କାଠ ଖାଇଗଲା ହୁଏ, ଏଇ ଯୋଉ ପଦକୁ ପଦ ଯୋଡ଼ିକି କିଏ ଲେଖୁଛନ୍ତି? ଲେଖା ଲେଖି ସବୁ କିଏ କରନ୍ତି, ବାବା ନା ମା ନା ଆଉ କିଏ ଅଛନ୍ତି?
ନାଇଁ, 2 କରୁ 5 ଯାଏଁ ସବୁ ବାପାଙ୍କର ଆଗରୁ ଛୋଟ ଛୋଟ ଚଟି ବହି ଆସୁଥିଲା, ଯୋଉଥିରେ କି 2 କରୁ 25 ଯାଏଁ ସବୁ ଏମିତି ମଜା ମଜାଦାର।
ଆଚ୍ଛା, ତା ସାଙ୍ଗରେ ଥିଲା ମାନେ ପଣିକା ସାଙ୍ଗରେ ଏଇଟା ଥିଲା।
ଲେଖା ହେଇଥିଲା। ହଁ।
ଆଚ୍ଛା।
କିନ୍ତୁ ସେଇଟା ବାବାଙ୍କର ଆଉ ମନେ ନଥିଲା, କାହିଁକିନା ବାବା ସେଇଟା ଛୋଟବେଳେ ପଢୁଥିଲେ। ଯେତିକି ମନେ ହେଲା, ମନେ ଯେତିକି ପଡିଲା, ତାକୁ ଯୋଡ଼ିକି 5 ଯାଏଁ ମଜାଦାର କରିକି କରାଗଲା ଛୋଟ ପିଲାଙ୍କ ପାଇଁ। ତାପରେ 6 କଠୁ ଏ 15 ଯାଏଁ, ଆହୁରି ବି 25 ଯାଏଁ ହବ, ସବୁ ସନାତନ ପଣ୍ଡା ସାର୍, ଯିଏକି ଓସେପାରେ ଆଡିସନାଲ ଡାଇରେକ୍ଟର ଅଛନ୍ତି, ସିଏ ଲେଖୁଛନ୍ତି।
ଆଚ୍ଛା, ସେ ଲେଖିକି ଦଉଛନ୍ତି 5 କେ ପରେ? 5 କେ ପରଠୁ ଏପର୍ଯ୍ୟନ୍ତ। ତମ ନାଁ ହଉଛି ଶ୍ରୁତି ସୁଲଗ୍ନା। ତମେ କୋଉ କ୍ଲାସରେ ପଢୁଛ?
ମୋର ଅଷ୍ଟମ।
କେମିତି ଦୁଇ ଜଣଙ୍କର କମ୍ବିନେସନ ଏତେ ବଢିଆ ହେଲା? ତମେ ଦି ଜଣ ମାନେ ଗୀତ ଗାଉଛ, ଭଏସ ତ ଦି ଜଣଙ୍କର, ଦି ଜଣଙ୍କ ଗୀତ ଗାଇକି କରୁଛ। ୟା ଦ୍ୱାରା କଣ ଭାବୁଛ? ଏଇ ଯୋଉ ପଣିକିଆ ସାଙ୍ଗରେ ଗୀତଟା ଗାଇଲେ ପିଲାଙ୍କର ମନେ ରହିବ ଜଲ୍ଦି ନା କଣ ତାର ଆସିବ?
ହଁ, ପିଲାମାନେ ଯଦି ସେତିକି ଭଲସେ ଦେଖିବେ, ତାହେଲେ ତାଙ୍କର ମନେ ରହିପାରିବ।
ଅଟୋମେଟିକ ମନେ ରହିଯିବ। ଆଉ ଟିଚର ମାନେ ସବୁ କଣ କହୁଛନ୍ତି ସ୍କୁଲରେ, ତମେ ଯେତେବେଳେ ଏତେ ବଢିଆ ସେ ପଣିକିଆ ସବୁ ଗାଇକି କରୁଛ? ଏବେ ଗୋଟେ ଏଇଟା ଦେଖ, 15 କେ ପଣିକିଆ ରିଲିଜ ହେଇଯିବ ତ ଏବେ?
ହେଇସାରିଛି।
ହେଇସାରିଛି। 15 କେ ପଣିକିଆ ଯୋଉ କରୁଛ, ସେଟା କାହା ଉପରେ କରୁଛ? ଆଉ ସବୁଥିରେ କିଛି ଗୋଟେ ରହୁଛି କାରଣ। 15 କେ ପଣିକିଆ କାହା ଉପରେ କରିଛ?
15 ପଣିକିଆ ଆମର କନ୍ୟା ରତ୍ନ ଉପରେ, କନ୍ୟା ରତ୍ନ ଉପରେ କରିଛୁ।
କନ୍ୟା ରତ୍ନ। ତମେ ଦିଅ ଏତେ ସୁନ୍ଦର ମାନେ କନ୍ୟା ରତ୍ନ, ସେଇଥିପାଇଁ କନ୍ୟା ରତ୍ନ ଉପରେ ନେଇ କରିଛ। କିଏ ଲେଖିଛନ୍ତି?
ଡକ୍ଟର ସନାତନ ସାର୍।
ସନାତନ ସାର୍ ଲେଖିଛନ୍ତି। ମନେ ରହିଗଲା ଯେତେବେଳେ ସେଗୁଡ଼ା ସବୁ କହିଲେ? କେତେ ଦିନ ଲାଗିଥିଲା ପ୍ରାକ୍ଟିସ କରିବା ପାଇଁ?
ପ୍ରାକ୍ଟିସ ଯେହେତୁ ଆମେ କଲୁଣି ଟିକେ କମ୍, ଆଗରୁ ଅଧିକ ସମୟ ଲାଗୁଥିଲା, ଏବେ କରି କରିକା ଧୀରେ ଧୀରେ କମ୍ ସମୟ ଲାଗୁଛି।
ଆଚ୍ଛା ପ୍ରୀତି, ଭଉଣୀଙ୍କ ସହିତ ଫାଇଟିଂ ହୁଏ କି ନାହିଁ? ଟିକେ ଟିକେ ହୁଏ, ବେଳେ ବେଳେ
ହୁଏ।
ଭଉଣୀ ପାଟି କରନ୍ତି, ଦିଦି ପାଟି କରନ୍ତି? କଣ ଡାକ, ଦିଦି ନା ନାନୀ?
ସେ ସବୁ ଡାକେ, ଦିଦି, ନାନୀ ସବୁ।
ସବୁ। କଣ ପାଟି କରନ୍ତି? କାହିଁକି ମନେ ରଖୁନୁ କି କଣ ଏମିତି କିଛି କୁହନ୍ତି?
କଣ ନାଇଁ, ଏମିତି ତ କହିନି କେବେ।
ନାଇଁ, ମୁଁ କହିଛି ଯୋଉ ପାଠ ପଢିଲା ବେଳେ ବୁଝିପାରିବନି, ମତେ ଭଲ ଲାଗିବନି ଟିକେ।
ବୁଝିପାରିବେନି, ସେ ଛୋଟ ଛୁଆ, ବୁଝିପାରିବେନି ଏଇଆ ତ। ଆଚ୍ଛା, କନ୍ୟା ରତ୍ନ ଉପରେ କଣ କରିଛ, ଗାଇଲ ଟିକେ। ଆଚ୍ଛା, ଏଇ ଯୋଉ ପଣିକିଆଟା ଯୋଉ ତମେ କରିଛ, ଏଟା କନ୍ୟା ରତ୍ନ ଉପରେ କରିଛ। 24 ତାରିଖ ସେଟା କଣ ଶିଶୁ କନ୍ୟା ଦିବସ ପାଇଁ କରିଛ, ଏଇ 24 ତାରିଖ ପାଇଁ?
ତା ଉପଲକ୍ଷେ ଆମେ ଏଇଟା
ତା ଉପଲକ୍ଷେ। ହଉ, ପଢ।
15 କେ 15।
15 କେ 15, କନ୍ୟା ରତ୍ନ କର ଯତ୍ନ, ଲକ୍ଷ୍ମୀ ସେ ଆମର।
କନ୍ୟା ରତ୍ନ କର
ଯତ୍ନ, ଲକ୍ଷ୍ମୀ ସେ ଆମର।
15 ଦୁଗୁଣେ 30।
15 ଦୁଗୁଣେ 30। ପଢାଇବା ବଢାଇବା ତାଙ୍କୁ ହସି ହସି। ପଢାଇବା ବଢାଇବା ତାଙ୍କୁ ହସି ହସି।
15 ତିରିକି 45।
15 ତିରିକି 45। କନ୍ୟା ଦୁଇ ପରିବାରେ ବାଣ୍ଟି ଥାଏ ଖୁସି। କନ୍ୟା ଦୁଇ ପରିବାରେ ବାଣ୍ଟି ଥାଏ ଖୁସି।
15 ଚଉକୁ 60।
15 ଚଉକୁ 60। ଭଉଣୀ ରୂପରେ ହାତେ ରାକ୍ଷୀ ବାନ୍ଧି ଦିଏ। ଭଉଣୀ ରୂପରେ ହାତେ ରାକ୍ଷୀ ବାନ୍ଧି ଦିଏ।
15 ପଞ୍ଚା 75।
15 ପଞ୍ଚା 75। ସମାଜର ସେବା କରେ ନାନା ରୂପେ ନାରୀ। ସମାଜର ସେବା କରେ ନାନା ରୂପେ ନାରୀ।
15 ଶହକ 90।
15 ଶହକ 90। ଉଚ୍ଚ ଶିକ୍ଷା ଦେଇ ତାର ଭବିଷ୍ୟ ଗଢ଼ିବେ। ଉଚ୍ଚ ଶିକ୍ଷା ଦେଇ ତାର ଭବିଷ୍ୟ ଗଢ଼ିବେ।
15 ସତା 105।
15 ସତା 105। ପୁଅ ଝିଅ ଭେଦଭାବ କର ମୂଳ ପୋଛ।
ପୁଅ ଝିଅ
ଭେଦଭାବ କର ମୂଳ ପୋଛ।
15 ଅଷ୍ଟା 120।
15 ଅଷ୍ଟା 120। କନ୍ୟା ଭ୍ରୂଣ ମାରେ ଯେ ସମାଜ ଶତ୍ରୁ ସିଏ। କନ୍ୟା ଭ୍ରୂଣ ମାରେ ଯେ ସମାଜ ଶତ୍ରୁ ସିଏ।
15 ନୂଆ 135।
15 ନୂଆ 135। କନ୍ୟା ଦିଏ ମା ରୂପେ ମମତା ବରସି। କନ୍ୟା ଦିଏ ମା ରୂପେ ମମତା ବରସି।
15 ଦଶା 150।
15 ଦଶା 150। କନ୍ୟା ବିକଶିଲେ ଦେଶର ବିକାଶ। କନ୍ୟା ବିକଶିଲେ ଦେଶର ବିକାଶ। କନ୍ୟା ବିକଶିଲେ ଦେଶର ବିକାଶ। କନ୍ୟା ବିକଶିଲେ ଦେଶର ବିକାଶ।
ଚମତ୍କାର। ଯେମିତି ଦେଖୁଥିଲେ ଯେ କୁନି ପ୍ରତିଭା, ଯେଉଁମାନେ କି 15 କେ 2 କେ ପଣିକିଆ ଯୋଉ ଗାଉଛନ୍ତି ଏବଂ ତାର ଗୋଟେ ସୋସାଇଟିକୁ ମେସେଜ ଯାଉଛି, ଯେତେବେଳେ ଯେ ଏଇ କୁନି କୁନି ଝିଅମାନେ ଓଡ଼ିଆରେ ପଣିକିଆ ଗାଇବା ଦ୍ୱାରା ସୋସାଇଟିର ଯୋଉ ଇସ୍ୟୁ ସବୁ ଆସୁଛି, ତାକୁ ସେ ସଲ୍ଭ କରିପାରିବେ। ଏବଂ ସେକେଣ୍ଡ କଥା ହେଉଛି, ଯେତେବେଳେ ଏଇ ପଣିକିଆ ଗାଇବା ଦ୍ୱାରା ଯୋଉ ଛୋଟ ଛୋଟ ପିଲାମାନେ, ଯୋଉମାନଙ୍କର ପଣିକିଆ ମନେ ରହୁନି, ସେମାନେ ମଧ୍ୟ ଏଇ ଗୀତକୁ ଯେତେବେଳେ ବାରମ୍ବାର ଶୁଣିବେ, ସେମାନଙ୍କର ମନେ ରହିବ। ପ୍ରୀତି ସୁଲଗ୍ନା, ବର୍ତ୍ତମାନ କୋଉ ସ୍କୁଲରେ ପଢୁଛ?
ମୁଁ ରାଧା ମୋହନଜୀ ନୋଡାଲ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରେ ପଢୁଛି।
କୋଉ ନା, କୋଉ ଜାଗା? ଦଶପଲ୍ଲା। ତମେ?
ନା, ମୁଁ ମାଲକାନଗିରି କାଲିମେଳା କାଙ୍ଗୁରକୋଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ।
ଦି ଜଣ ଅଲଗା ଅଲଗା ସ୍କୁଲରେ ପଢୁଛ, କିନ୍ତୁ ସୁଟିଂ କଲାବେଳେ ଗୋଟେ ଜାଗାରେ ଆସିକି ସୁଟିଂ କରୁଛ ଯେତେବେଳେ ଦରକାର ହଉଛି, ଜଣେ ବାବାଙ୍କ ପାଖରେ, ଜଣେ ମାଙ୍କ ପାଖରେ।
ହଁ, ଆମେ ସମସ୍ତେ ମାନେ ପ୍ରାୟ ଅଲଗା ରହୁ, କିନ୍ତୁ ସୁଟିଂ ସମୟରେ ହଉ କିମ୍ବା ଖାଲିରେ ବି ହଉ ଆମେ।
କାହିଁକି ଅଲଗା ରୁହ?
ଅଲଗା ଯେହେତୁ ବାବାଙ୍କର ସେଇଠିକି ଟ୍ରାନ୍ସଫର ହେଇଛି ଆଉ ସେଇଠି ମୁଁ ପଢୁଛି, ଆଉ ମାମାର ଦଶପଲ୍ଲାରେ ସ୍କୁଲ ଅଛି, ମାମା ସେଇଠି ଚାକିରି କରିଛି, ସେଇଠି ପଢୁଛି।
ସେଥିପାଇଁ ମିସ୍ କରୁଛ କି ନାଇଁ ଦୁଇ ଜଣ ଦୁଇ ଜଣ ଦୁଇ ଜଣଙ୍କୁ?
ହଁ।
କେତେ ମିସ୍ କରୁଛ? କିଏ ବେଶୀ ମିସ୍ କରୁଛ, ତମେ ନା ପ୍ରୀତି, କିଏ?
ମୁଁ ନାନୀ ବାବାଙ୍କୁ ଅଧିକା ମିସ୍ କରେ।
ତମେ ନାନୀ ବାବାଙ୍କୁ ମିସ୍ କର? ମିସ୍ କଲେ କ'ଣ କର? ଫୋନ୍ କର, କଥା ହବ? ଆଉ ସାଙ୍ଗମାନେ, ଟିଚର ମାନେ ସବୁ କ'ଣ କହୁଛନ୍ତି ତମକୁ ଏଇ ଗୀତ ସବୁ ଦେଖିକି, ସାଙ୍ଗମାନଙ୍କ ସହିତ ଏତେ ବଢିଆ ସେ ପଣିକିଆକୁ ଯୋଉ କହୁଛ, କ'ଣ ସବୁ ଟିଚର ମାନେ କହୁଛନ୍ତି?
ଟିଚର ମାନେ ବହୁତ ଖୁସି ହଉଛନ୍ତି ଆଉ ବହୁତ ଭଲ କଥା କୁହନ୍ତି ଯେ ମାନେ ଆହୁରି ଆଇଡ଼ିଆ ବି ଦିଅନ୍ତି, ଯେମିତିକି ଗୋଟେ ଅଲଗା ବିଷୟରେ ବି କରୁ, ଆଉ ଆମକୁ ସବୁବେଳେ ସାଥ ଦିଅନ୍ତି ଆଉ
ଏନକରେଜ କରନ୍ତି, ପଢିବା ପାଇଁ ଏନକରେଜ କରନ୍ତି। ସାଙ୍ଗମାନେ ସବୁ, ଯୋଉ ସାଙ୍ଗମାନେ ସବୁ ଅଛନ୍ତି, ସାଙ୍ଗ ସୁଲଗ୍ନା, ସେମାନଙ୍କ ସହିତ ତମର କେମିତି ବଣ୍ଡିଙ୍ଗ ସବୁ? ତମ କ୍ଲାସର ଥାନ୍ତି ନା କେମିତି କ'ଣ, ନା ସବୁ ସ୍କୁଲରେ ମିଶି ମିଶିକି ଆସନ୍ତି?
ବେଳେ ବେଳେ ନାନୀ କ୍ଲାସରେ ଥାଆନ୍ତି, ମୋ କ୍ଲାସରେ ଅଧିକାଂଶ ନଥାନ୍ତି।
ନଥାଏ, ଛୋଟ ଛୁଆ ସେଥିପାଇଁ।
ମାନେ ଯୋଉମାନେ ବାଙ୍ଗରେ ଥିବେ ସେମାନେ ବି ଆସିବେ ମୋ
ସବୁ ସାଙ୍ଗମାନେ ମାନେ ଏବେ ଆମେ କରିସାରିଲୁଣି, ଦଶପଲ୍ଲାରେ କଲୁ, ଦଶପଲ୍ଲା ସାଙ୍ଗମାନଙ୍କୁ ନେଇକି, ଆଉ ନୟାଗଡ଼ର ଗୋଟେ ଜାଗାରେ କଲୁ, ତାପରେ ଭଦ୍ରକରେ ବି କରିଛୁ ଆମେ ଆଠକ ପଣିକିଆ, ଆଉ ଏବେ ମାଲକାନଗିରି ପିଲାଙ୍କ ସହିତ ବି ଏଇ କରିଛୁ।
ମାନେ ସବୁ ଅଲଗା ଅଲଗା ଜାଗାକୁ ଯାଇକି ଅଲଗା ଅଲଗା ପଣିକିଆ ସବୁ ତମେ କରୁଛ। କ'ଣ ହବ ବଡ ହେଲେ ଶ୍ରୁତି ସୁଲଗ୍ନା, ତମେ କୁହ, କ'ଣ ଇଚ୍ଛା ଅଛି?
ଇଚ୍ଛା ଅଛି ଗୋଟେ ବାବାଙ୍କ ଭଳିଆ ମ୍ୟୁଜିକ୍ ଟିଚର ହେବା ପାଇଁ।
ବାବା କ'ଣ କରନ୍ତି? Music teacher. ଏଇ ଚ୍ୟାନେଲଟା ତମ ନିଜର?
ହଁ।
ବାବା ଓପନ କରିଛନ୍ତି ଆଉ?
ଏଇଟା ମାମା ଚଲାଉଛି, ବାବା ବାସ୍ ହେଲ୍ପ କରୁଛନ୍ତି ଏଡିଟିଂରେ, ସୁଟିଂରେ ହେଲ୍ପ କରନ୍ତି।
ବାବା ଅଛନ୍ତି, ମ୍ୟୁଜିକ୍ ଟିଚର ଅଛନ୍ତି। ତମକୁ ସେଇଥିପାଇଁ ତମେ ବଡ ହେଲେ କ'ଣ ହବା ପାଇଁ ଚାହୁଁଛ? ମ୍ୟୁଜିକ୍ ଟିଚର ହେବା ପାଇଁ ଚାହୁଁଛ। ତମେ?
ଡକ୍ଟର।
ଦି ଜଣ ଅଲଗା ଅଲଗା। ତମେ ଡକ୍ଟର ହବ, କିନ୍ତୁ ଏସବୁରେ ପୁରା ବେଶୀ ତମେ ଭାଇରାଲ ହଉଛ।
ନାଇଁ, ମାନେ ତାର ଡକ୍ଟର ହେବାକୁ ବି ଇଚ୍ଛା, କାହିଁକି ନା ସେ ସବୁବେଳେ ତାକୁ ସମସ୍ତେ ଛୋଟବେଳେ ଇଞ୍ଜେକ୍ସନ ଦେଇ ଦଉଛନ୍ତି, ଆଉ ସେ ସେଇ ରାଗଟାକୁ ସୁଝିବା ପାଇଁ ଡକ୍ଟର ହବ। ଆଉ ତାର ଇଚ୍ଛା ଯେ ଗୀତ ବି ସେ ଗାଏ।
ତମ ସେ ପିଲାଙ୍କୁ ଇଞ୍ଜେକ୍ସନ ଫୋଡ଼ିବା ପାଇଁ ତମେ ଡକ୍ଟର ହବ, ଆଉ କିଛି କାରଣ ନୁହଁ କି ରୋଗୀ ସେବା କରିବା ପାଇଁ ଚାହେଁ, କିନ୍ତୁ ତମେ କେବଳ ଇଞ୍ଜେକ୍ସନଟା ଫୋଡ଼ିବା ପାଇଁ। କାହାକୁ ପ୍ରତିଶୋଧ ନେବା ପାଇଁ? ସାଙ୍ଗମାନଙ୍କୁ? ଘରେ କିଏ ବେଶୀ ଦୁଷ୍ଟ, ନାନୀ ନା ତମେ? ଦି ଜଣ ଦି ଜଣଙ୍କୁ ଅନଉଛ। ଦୁଷ୍ଟ କ'ଣ କ'ଣ ଦୁଷ୍ଟ ସବୁ ପ୍ରୀତି କରେ?
ଟିକେ ଫୁଲେଇ ହୁଏ ଅଧିକ, କହିଲେ କି ଶୁଣେନି ଆଉ।
ଆଚ୍ଛା, ପଢ଼ାପଢ଼ି କେମିତି ଚାଲିଛି ତମମାନଙ୍କର?
ହଁ, ଏମିତି ଚାଲିଛି।
ଭଲ। କ୍ଲାସରେ କ'ଣ ପୋଜିସନ୍ ରଖୁଛ?
ନା, ସେମିତି ନାହିଁ, ସବୁ ନର୍ମାଲ ଚାଲିଛି।
ନର୍ମାଲ। ଆଗକୁ ଆଉ କ'ଣ? ମାମା ଯୋଉ କେମିତି ଯୋଉ ସକାଳୁ ଉଠିକି ତମର ସବୁ କେମିତି କ'ଣ କରୁଛ, ମାନେ କ'ଣ ସବୁ ରୁଟିନ୍ କ'ଣ ତମର ଡେଲି?
ରୁଟିନ୍ ସବୁ ନର୍ମାଲ ରହୁଛି। ସକାଳୁ ଉଠିକି ଦାନ୍ତ ଘଷିବା, ନର୍ମାଲ ସବୁ, ମାନେ ଗାଧେଇ ପାଧେଇକି ସ୍କୁଲ ଯିବା, ସ୍କୁଲରୁ ତାପରେ ଆସିକି ଖାଇକି ପାଠ ପଢ଼ିବା। ନାଇଁ, ଖାଇକି ଆମେ ସବୁ ମିଶେଇକି ବେଳେ ବେଳେ ଖାଇ ଖାଇକି, ମାନେ ଖାଇସାରିକି ପାଠ ପଢୁ, ଆଉ ନହେଲେ ବେଳେ ବେଳେ ଖାଇସାରିକି ଖେଳିକି ତାପରେ ପାଠ ପଢୁ।
ଯେତେବେଳେ ଓଡ଼ିଶାରେ କୌଣସି ଜାଗାକୁ ତମେ ଯାଅ, ସେତେବେଳେ ତମକୁ କେହି ଲୋକ ଚିହ୍ନନ୍ତି, ଜାଣିପାରନ୍ତି ଦେଖିକି? ହଁ, କ'ଣ କୁହନ୍ତି?
ଖୁସି ହୁଅନ୍ତି।
ହ୍ୟାଣ୍ଡସେକ୍ କରନ୍ତି।
ହ୍ୟାଣ୍ଡସେକ୍ କରନ୍ତି, ଫଟୋ ଫଟୋ ନିଅନ୍ତି, ତମକୁ ଭଲ ଲାଗେ?
ହଁ, ଭଲ ଲାଗେ।
ଆଚ୍ଛା, ଏଇ ଯୋଉ 15 କେ ପଣିକିଆ ପାଇଁ ମୁଁ ଶୁଣିଥିଲି କୋଉଠି ଯିବାର ଥିଲା, ଆୱାର୍ଡ କ'ଣ ନେବାର ଥିଲା କାହାକୁ?
ସେ ଯେହେତୁ ତାଙ୍କର ଟିକେ କାମ ହେଲାନି, ମାନେ ଅଧିକ ଅଲଗା କାମରେ ବ୍ୟସ୍ତ ରହିଗଲେ, ତ ସେଥିପାଇଁ ହେଇପାରିଲାନି।
ଆଚ୍ଛା, ହଉ, ଅଲ୍ the best. ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୁଇଟି କୁନି ପ୍ରତିଭା ପ୍ରୀତି ସୁଲଗ୍ନା ଆଉ ଶ୍ରୁତି ସୁଲଗ୍ନା, ଯିଏକି ତାଙ୍କର ପଣିକିଆ ମାଧ୍ୟମରେ ସେ ସୋସାଇଟିକି ବହୁତ ଭଲ ମେସେଜ ଦେଉଛନ୍ତି ଏବଂ ଏତେ ସୁନ୍ଦର ପଣିକିଆ ଗାଇକି ତାଙ୍କର ସୁନ୍ଦର କଣ୍ଠରେ ସେ ସମସ୍ତଙ୍କୁ ବିମୋହିତ କରୁଛନ୍ତି। ଆଜି ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକି ଏବଂ ସେମାନଙ୍କ ଠାରୁ ପଣିକିଆ ଯଦି ଆପଣ ଦେଖିବାକୁ ଚାହିଁବେ, ତାଙ୍କ ଚ୍ୟାନେଲରେ ମଧ୍ୟ ଯାଆନ୍ତୁ ଏବଂ 2ରୁ 15 କେ ଯାଏଁ ପଣିକିଆ ସବୁ ତାଙ୍କ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।
କରନ୍ତୁ। ନମସ୍କାର।